ପୋଲିସ ବାଲା ଆଗେ ମୋ ଭାଇଟାକୁ ମେଡିକାଲରେ ପହଞ୍ଚି ବୋଲି କେହି ବୁଝିଛନ୍ତି କି? ଆଗେ ଆଇଲେ ଚୋରଟାକୁ ନେଇକି ମୁଁ ଘରେ ପୁରେଇ ଦେବୁ। ଆମ କଣ ଏଇ ସରକାର? ଗୋଟେ ମୋ ଭାଇ ସେନ୍ସ ଆଉନି, କଟକ ଗଲା ପହଞ୍ଚେ ସେନ୍ସ ନାହିଁ। ଗୋଟେ ଦି ଜଣ ପଡିଛନ୍ତି। ଆମର ଏ ସରକାରର ସେନ୍ସ ଗୋଟେ ପୋଲିସ ବାଲା ପଠେଇଲେ କି? ଗୋଟେ ଦି ଜଣ ପେସେଣ୍ଟ ପଡୁଛନ୍ତି, ଗୋଟେ ପୋଲିସ ବାଲା ପଠେଇଲେ କି, ଯା ଦେଖ ତାର କଣ ହଉଛି କି? ତା ଅଧା ମର ବାଟରେ ମାରି ଦେଇଥାନ୍ତେ। ସେ ସାକ୍ଷୀ ଦେବା ପାଇଁ, ସେ ଲୋକ ଯଦି ଧରା ପଡିଯିବ, ସାକ୍ଷୀ ଦେବା ପାଇଁ ପଠେଇଲେ କି? ଆଗେ ଚୋରକୁ ନେଇକି ଘରେ ପୁରେଇ ଦଉଛନ୍ତି। ଏଇ ଆମ ସରକାର। ମୋ ଭାଇ ବଞ୍ଚିବା ଦରକାର, ନହେଲେ ଭାଇ ଯଦି ମଲା, ଇଏ ସରା ମରିବ। ଆଉ କୋର୍ଟ ଫୋର୍ଟ ନାହିଁ। କୋର୍ଟ କଣ, କୋର୍ଟ ବେଲରେ ପଳେଇ ଆସିବ। ଓଡିଶାରେ କଣ ଗଲାଣି କି? ଆପଣ ସବୁଦିନ ହଉଛି। ଆକୁ ସ୍ପଟ ଡେଟ୍ ନ୍ୟାୟ। ଜନତା ଗୋଟେ ସମ୍ବିଧାନ ଅଛି, ଜନତା ଗୋଟେ ଫାଇନାଲ କରି କରି ଜାଣିଛନ୍ତି ତ? ଏଇ ଜନତା ଏଇଠି ବସିବ, ଏଇଠି କୋର୍ଟ ବସିବ, ସ୍ପଟ ଡେଟ୍ ତାକୁ ଇଏ ହବ।
ଘଟଣା କେମିତି କଣ ଘଟିଲା, ଆମେ ତ ସ୍ପଟ ଉପରେ ନଥିଲୁ। ତ ସେ ସେପଟେ ଇଲେକ୍ଟ୍ରିକ ଅଫିସ ଗାଡି ଚଲାଉଛି। ମୁଁ ଶୁଣିବାକୁ ପାଇଲି ଯେ ଘରେ ଥିଲି କି ଫୋନ ଆସିଲା କି ତୋ ଭାଇ ଉପରକୁ ଗୁଳି ମାଡ଼ ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ବେଳକୁ, ପଚାରିଲା ବେଳକୁ ଫୋନ କରିକି କି ସେ ଡେଥ୍ ହେଇସାରିଲାଣି, ସେ ଟାଉନ ମେଡିକାଲରେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଲା ବେଳକୁ ପୋଲିସ ବାଲା ଚୋରକୁ ଅଟକେଇଛନ୍ତି। ଚୋରକୁ ସେଫ୍ଟିରେ ନେଇକି ଯିବେ ବୋଲି, ପୋଲିସ ପ୍ରୋଟେକ୍ସନରେ ନେଇକି ଯିବେ ବୋଲି ରଖିଛନ୍ତି ଗାଡି, କିନ୍ତୁ ମୋ ଭାଇ କତିକି ପୋଲିସ ପ୍ରଶାସନ ଯାଇପାରିଲା ନାହିଁ। ଦାବି ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ମୋ ଭାଇର ନ୍ୟାୟ ଚାହୁଁଛୁ। ଖାଲି ମୋ ଭାଇର ନୁହଁ, ସମସ୍ତଙ୍କର ନ୍ୟାୟ ଚାହୁଁଛୁ। ହଁ, ତାକୁ ଆମ ସାମ୍ନାକୁ ଟିକେ ଆଣିକି ଦେଖାନ୍ତୁ। ଆମେ ପୋଲିସ ବାଲାକୁ ବି କହୁଛୁ, ସେ ଫେରିକି ପଳାନ୍ତୁ। ଆମେ ତାର କଣ କରିବୁ, ଆମେ ଏଇଠି ଜାଣିଛୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ। ଆମେ ତାକୁ, ତମେ ଯୋଉ କହୁଛ ଫାଶୀ ଦବ, ଆମେ ଏଇଠି ଫାଶୀ ଦେଇଦବୁ। ଫାଶୀ ଦେଲା ପରେ ଆମେ ନିଜେ ସରେଣ୍ଡର କରିବୁ।
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ପାଣିକୋଇଲି ବଜାର, ଯୋଉଠିକି ଏସପି ଅଫିସ ଅଛି, ଜିଲ୍ଲା ପୁଲିସ ମୁଖ୍ୟାଳୟ ପାଖରେ ଥାନା। କିନ୍ତୁ ସଶସ୍ତ୍ର ଡକାୟତ ମାନେ ଏଠି ଡକାୟତ କରୁଛନ୍ତି। ପ୍ରତିଦିନ ବାଇକ୍ ଚୋରି ହେଉଛି। ଆଇନ ଶୃଙ୍ଖଳା ଏକ ପ୍ରକାର ପାଣିକୋଇଲି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଡକାୟତ ମାନେ ଆସିକି ଦୋକାନ ବନ୍ଦ ବେଳେ ଆକ୍ରମଣ, ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ଗୁଳି ମାଡ଼ କରିଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନେ ଧରିଛନ୍ତି, ବନ୍ଧୁକ ଜବତ ହେଇଛି। ଘଟଣାସ୍ଥଳ ଉତ୍ତେଜନା ଲାଗି ରହିଛି ଏବଂ ଏସପି ବୁଝାସୁଝା କଲା ପରେ ବି ଉତ୍ତ୍ୟକ୍ତ ଲୋକ ବୁଝିନଥିଲେ, ଯାହାଫଳରେ କି ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଆସିକି ଏଠି ପହଞ୍ଚିଛନ୍ତି। ତଥାପି ଲୋକମାନେ ବୁଝିନାହାନ୍ତି। ଜଣଙ୍କୁ ଧରା ହେଇକି ମେଡିକାଲ ପଠା ହେଇଛି, ଆଉ ଜଣେ ଏଇଠି ଏଇ ପାଖରେ ରଖା ହେଇଛି, ତାକୁ ସଟର ପକା ହେଇ ରଖା।
ମୁଁ ଆକ୍ଚୁଆଲି ଯାଜପୁର ରୋଡ଼ରୁ ଘରକୁ ଫେରୁଥିବା ସମୟରେ ପଣ୍ଡା ଅଳଙ୍କାର ଫ୍ରଣ୍ଟରେ ବନ୍ଧୁକର ସାଉଣ୍ଡ ଶୁଭିଲା, ଡୋଡାଲ ଟିକେ ଶୁଭିଲା। ତାପରେ ଏଠି ଭିଡ଼ାଭିଡ଼ି ଯେମିତି ହେଲା, ମୁଁ ଜଷ୍ଟ ସେ ଯେଉଁ ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ଆଗକୁ ଟିକେ ଯାଇଛି, ଜଣେ ଦୁର୍ବୃତ୍ତ ଦୌଡ଼ିକି ଆସିଲେ, ମୋତେ ଫାୟାରିଂ କଲେ। ସେ ଗୁଳିଟା ବାଜିଲା ମୋ ଗାଡ଼ିରେ। ସାଙ୍ଗେ ସାଙ୍ଗେ ମୋତେ ଖରାପ ଲାଙ୍ଗୁଏଜରେ ୟୁଜ୍ କରିକି କହିଲେ, "ଉତର, ଉତର, ଉତର।" ତାପରେ ବାଇକ୍ଟା ଧରିକି ମୋର ସେ ନେଇକି ପଳେଇଲେ। ନେଇଗଲା ଭିତରେ ମୁଁ ସେଇଠି ଠିଆ ହେଇଛି। ମୁଁ ଆକ୍ଚୁଆଲି ଜାଣିପାରିଲି ନା ଆକ୍ଚୁଆଲି କ'ଣ ହେଇଛି। ପଛରେ ଜାଣିବାକୁ ପାଇଲି ଏଇଟା ଆକ୍ଚୁଆଲି ଲୁଟ୍ ହେଇଛି। ଆଉ ଦେଖିଲି ଦୁଇ ଜଣଙ୍କୁ ବି ଗୁଳି ମରା ହେଇଛି, ବ୍ଲଡ଼ ବି ବାହାରୁଛି। ତାପରେ ଦୁଇ ଜଣ ଦୌଡ଼ିକି ସେପଟ ସାଇଡ଼୍ ପଳେଇଲେ। ତାପରେ ସେ ଦୁଇ ଜଣ ଧରିଲେ। ଆଉ କେତେ ମୋ ବାଇକ୍ ଜଣେ ନେଇକି ପଳେଇଛି ୱିଥ୍ ଆଉ କେତେ ଜଣ ସବୁ ଏମିତି ଅଛନ୍ତି, ମାନେ ତାଙ୍କୁ ବି ଧରା ହେଇନି। ଦୟାକରି ମୋ ବାଇକ୍ଟା ନେଇ ଆସିଲେ ମୁଁ ଏତିକି।
ସେ ଲୋକ ଗୁଡ଼ା କେଉଁ ଭାଷାରେ କଥା ହେଉଥିଲେ?
ସେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ।
ନନ୍ ଓଡ଼ିଆ ଭଳି ଲାଗୁଛି।
ଆଜ୍ଞା, ନନ୍ ଓଡ଼ିଆ ସେ।
ଆପଣଙ୍କର କ'ଣ ହେଇଛି କ'ଣ?
ମୋର କିଛି ହେଇନି। ମୁଁ ଜଷ୍ଟ ପାସ୍ ହେଉଥିଲି, ସେ ବାଲେନୋ କାର ଗୋଟେ ଏପଟ ସେପଟ ଥିଲା। ମୁଁ କହିଲି, ଏମିତି କାହିଁ ଗାଡ଼ିଟା ଏମିତି ଚଲାଉଛି? ତ ତାକୁ ଜଷ୍ଟ ପାସ୍ ହେଇଛି, ଗୋଟେ ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ପାର ହେଇଛି କି ନାହିଁ, ମୋତେ ଜଣେ ଦୌଡ଼ିକି ଆସିଲେ, ଗୁଳି ମାରିଲେ ସାଙ୍ଗେ ସାଙ୍ଗେ। ମୋ ଗୋଡ଼ରେ ବାଜିଗଲା, ଗୋଡ଼ରେ ବାଜିନି, ମୁଁ ଡରିଗଲି ସେଠି। ଆକ୍ଚୁଆଲି କ'ଣ ସଡନ୍ ଗୁଳି ଗୋଟେ କ'ଣ ବାଜିଲା। ତାପରେ ସେ କହିଲା କି ଉତର ବୋଲି, ତାପରେ ଗାଡ଼ିଟା ନେଇକି ମୋର ଛଡ଼େଇ ନେଇକି ପଳେଇଲା। ମୁଁ ଥାନାରେ ଏଫଆଇଆର୍ ବି ଦେଇ ଦେଇ ଆସିଛି।
ନାଇଁ, ଦେଖନ୍ତୁ, ଏ ଘଟଣାଟା ଆଜି ହେଇଛି ଯେଉଁ ଆମେ ଖବର ପାଇଥିଲୁ କି ଗୋଟେ ପଣ୍ଡା ଅଳଙ୍କାର ଦୋକାନରେ 5-6 ଲୋକ ଭିତରେ ପଶିକି ଫାୟାରିଂ କରିକି ଲୁଟ୍ କରିଛନ୍ତି, ସେ ଖବର ଆମ ପାଖରେ ପହଞ୍ଚିଛନ୍ତି। ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର, ଏସ୍ପି ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି। ନିଶ୍ଚିତ ରୂପରୁ ଆମର ଯେଉଁ କାରବାଇ ଅଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲୁଟ୍ କରିଥିବା ଲୋକଙ୍କର ଭିତରୁ ଦୁଇଟା ଲୋକ ଅଟକ ଅଛନ୍ତି। ଆଣ୍ଡ ମୁଁ କହିପାରିବି, ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ଲୋକ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ। ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାକୁ ମଧ୍ୟ ଆମେ ରିକଭରି କରିବୁ। ଆମର ପୁରା ଜୋରସୋର ସେ ଉଦ୍ୟମ ଅଲରେଡ଼ି ଜାରି ହେଇସାରିଛି। ଏଠି ଯେହେତୁ ଅଫିସର୍ସ ମାନେ ଏନଗେଜ୍ ଅଛନ୍ତି, ତା ବ୍ୟତୀତ ଆମେ ସେପାରେଟ୍ ଟିମ୍ ଆମେ ଲଗାଇ ଦେଇଛୁ। ପାଖାପାଖି ଯେଉଁ ଜିଲ୍ଲା ଅଛନ୍ତି, ସେଠି ବି ମଧ୍ୟ ଆମର ବ୍ୟାରିକେଡ୍, ନାକା ବ୍ଲକିଂ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେମିତି କଟକ ରୁରାଲ ହଉ କିମ୍ବା ଭଦ୍ରକ ହଉ କିମ୍ବା କେନ୍ଦ୍ରାପଡ଼ା ହଉ, ଯେଉଁ ନେବରିଂ ଜିଲ୍ଲା ଯେଉଁ ଅଛି, ସେଠି ମଧ୍ୟ ନାକା ବ୍ଲକିଂ ଅଛି। ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ପୋଲିସର ସହଯୋଗ କରନ୍ତୁ, ତାକି ଆମର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି और जो କେସ୍ର ଡିଟେକ୍ସନ୍ ପ୍ରକ୍ରିୟା और ଅନ୍ୟ ଆସାମୀ ମାନଙ୍କୁ ଯେଉଁ ଧରିବାର ପ୍ରକ୍ରିୟା ଅଛି, ସେଇଟା ଆମେ ଭଲ ଭାବରେ ଆମେ ଶୁରୁ କରିପାରିବୁ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି କାଇଣ୍ଡଲି ପୋଲିସର ସହଯୋଗ କରନ୍ତୁ ଆଣ୍ଡ ଆମକୁ ଖୁବ୍ ଶୀଘ୍ର ସେ କେସ୍ଟାକୁ ଡିଟେକ୍ସନ୍ କରିବାରେ ଆମମାନଙ୍କୁ ଆପଣମାନଙ୍କର ସହଯୋଗ ଦରକାର।
ସାର୍, ଯେଉଁ ସାଧାରଣ ଯେଉଁ ଲୋକଟି ମରିଗଲା, ତା ପାଇଁ କ'ଣ କ୍ଷତିପୂରଣ କ'ଣ?
ଇଞ୍ଜର୍ଡ ହେଇଛି, ସେମାନଙ୍କୁ ଏସ୍ସିବିରେ ସିଫ୍ଟ କରାଯାଇଛି। ସେ ଦିଗରେ ମୁଁ ଜଷ୍ଟ ଏବେ ପହଞ୍ଚିଛି ମୋର ପାଖରେ। ଆମେ ସେମାନଙ୍କର ବିଷୟରେ ଆମେ ଖବର ଗ୍ରହଣ କରୁଛୁ।
ପଣ୍ଡା ଅଳଙ୍କାର ମାଲିକର ପୁଅ ଦେବଦତ୍ତ ପଣ୍ଡା। ଦିନ 2ଟା ବେଳେ ସମସ୍ତେ ଉପସ୍ଥିତ ଥିଲୁ ଦୋକାନ ମଧ୍ୟ। ହଠାତ୍ ଦୁଇଟା ବାଇକରେ ଚାରି ପାଞ୍ଚ ଜଣ ଲୋକ କଷ୍ଟମର କିଣିବା ହିସାବରେ ଆସି ଦୋକାନରେ ପହଞ୍ଚିଲେ। ମୁଁ ବାହାରେ ବି ଉପସ୍ଥିତ ଥିଲି, ଦୋକାନ ବାହାରେ ଥିଲି, ଉପସ୍ଥିତ ଥିଲି। ବସିକି ଅତର୍କିତ ବନ୍ଧୁକ ଦେଖେଇଲେ ଆଉ କାବୁ ବନ୍ଧୁକ ଦେଖେଇ ଆମକୁ ନିଶ୍ଚିତ ସବୁ ଆମର ତିନିଟା ମୋବାଇଲ, କକାଙ୍କ ମୋବାଇଲ, ସାନ ଭାଇର ମୋବାଇଲ ସବୁ ନେଇଗଲେ। ସବୁ ଅଳଙ୍କାରକୁ ଲୁଟ୍ କରି ବନ୍ଧୁକ ମୁନରେ ସବୁ ବ୍ୟାଗରେ ପୁରେଇ ବାହାରିକି ଯିବା ସମୟରେ ବହୁତ ଗୁଳି ଫାୟାରିଂ କଲେ। ବାହାରେ କିଛି ଲୋକ, ଆମେ ସବୁ ବାହାରେ ଛିଡା ହେଇଥିଲୁ। ସେମାନଙ୍କୁ ଆମ ଡ୍ରାଇଭର ଗୋଟେ ଲୋକକୁ ଗୋଡେଇକି ବିଦା କରିଦେଲା। ସେ ବାହାରେ ଯେ ବାଇକରେ ଥିଲା, ସେ ବାହାରକୁ ପଳେଇଗଲା। ପଳେଇଗଲା ପରେ ଏମାନେ ଯିବାକୁ ବାଟ ନ ପାଇବାରୁ ଆଉ ଜଣଙ୍କ ବାଇକ୍ ନେଇକି ପଳଉଥିଲେ ଚଢେଇକି, ତାକୁ ଫାୟାରିଂ କରିଦେଲେ। ଫାୟାରିଂ କରି ତା ବାଇକଟା ନେଇଗଲେ। ଆଉ ଯୋଉ ଗୋଟେ ବାଇକ୍ ଥିଲା, ସେମାନେ ନେଲେ। ସାନ ଭାଇ ଆସିକି ତାକୁ ବାଇକରେ ଆଉ ଗୋଟେ ଗାଡିରେ ତାକୁ ଆକ୍ସିଡେଣ୍ଟ କରିବାରୁ ସେ ପଡିଗଲେ। ପଡିଗଲାରୁ ତାଙ୍କୁ କାବୁ କରାଗଲା। ଜଣେ ପୋଖରୀ ଭିତରୁ କାବୁ କରାହେଇକି ଅଣାହେଇଛି, ଆଉ ଜଣେ ରାସ୍ତାରୁ କାବୁ କରାହେଇଛି। ସେମାନଙ୍କ ପାଖରୁ ବନ୍ଧୁକ ଆଉ ତିନି ଜଣ ଯାକ ଜିନିଷପତ୍ର ନେଇକି ପଳେଇଗଲେ। ବ୍ୟାଗ ଯିଏ ଧରିଥିଲେ, ଯେ ବ୍ୟାଗ ନେଇଥିଲେ, ଗୋଟେ ବାଇକରେ ପଳେଇଲା ଯେ ଆଉ ଗୋଟେ କୋଉଥିରେ ଗଲା ଜାଣିହଉନି। ଅତର୍କିତ ଭାବରେ ଚାରିଆଡୁ ଆସିଲେ ଲୋକ। ଗୁଳି ଅନ୍ୟାନ୍ୟ ପାଞ୍ଚ ଜଣ ଫାୟାର କରିଛନ୍ତି, ଛଅ ଜଣ, ମିନିମମ୍ 25 ରାଉଣ୍ଡ ଗୁଳି। ସମସ୍ତଙ୍କ ମାଉଜର ଗୁଳି ସରିଲା ପରେ ଯାଇକି ଏମାନଙ୍କୁ କାବୁ କରାଯାଉଛି। ବହୁତ ଗୁଳି ଫାୟାରିଂ କରିଛନ୍ତି। ଆମ କର୍ମଚାରୀ ଦୁଇ ଜଣ ସିରିୟସ ଅଛନ୍ତି। ଆଉ ଜଣେ ପବ୍ଲିକ ଯିଏ ଯାହାର ବାଇକ୍ ନେଇଯାଉଥିଲେ ଚଢେଇକି ରାସ୍ତାରୁ, ସେ ଲୋକଟି ଏକ୍ସପାୟାର୍ଡ କରିଗଲା ବୋଲି ଆମେ ଏବେ ଖବର ପାଉଛୁ। ବହୁତ ମର୍ମାହତ। ଆମର ଦୁଇ ଜଣ ପିଲା ସିରିୟସ ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲ, ଆମିରି ହସ୍ପିଟାଲକୁ ନିଆଯାଉଛି। ପାଖାପାଖି ପହଞ୍ଚିବା ପାଇଁ ହେଇସାରିଲାଣି, ତାଙ୍କ ଅବସ୍ଥା ଜଣାପଡିବ। ଦୁଇ ଜଣ ଲୋକ ଅଛନ୍ତି ଘଟଣାସ୍ଥଳରେ ବହୁତ, ଯୋଉମାନଙ୍କର ମୃତ ହେଇଛି ପାଖ ଗାଁର ଲୋକ, ସେମାନଙ୍କର ଗାଁ ଲୋକ ଆସିଛନ୍ତି। ଆଉ ଯୋଉ ଗୋଟେ ଘଟଣା ଏମିତି ଘଟିଛି ବୋଲି ବହୁତ ଲୋକ ରୁଣ୍ଡ ହେଇଛନ୍ତି, ଅଛନ୍ତି। ଆଉ ପୋଲିସ ଅଛନ୍ତି। ଜଣେ ଡକାୟତକୁ ଯୋଉ କାବୁ କରାହେଇଥିଲା, ସେ ଆମ ଅଫିସ ଭିତରେ ତାକୁ ବନ୍ଦ କରାହେଇକି ରଖାହେଇଛି। ପୋଲିସ ସେମାନଙ୍କୁ ନେଇକି କଷ୍ଟଡିରେ ନେଇକି ଯିବ। ଯେହେତୁ ମବ ଲୋକମାନେ ଅଛନ୍ତି, ତାଙ୍କୁ କରିକି ନେଇକି ଯିବାକୁ ପଡିବ।